ଭଲ ଦେଖାଯିବନି, ଦୃଷ୍ଟି ଶକ୍ତି ଧୀରେ କମିଯିବ।
ଯା ଯା। ଆଜ୍ଞା।
ଇଏ ବୃଷତେ ବଧିରତା କାନକୁ ଆଉ ଭଲରେ ଶୁଭିବ ନାହିଁ।
ବାବା। ନାଇଁ ନାଇଁ।
କହିଲେ ରକ୍ତମ ଚ ଲାଳାୟତେ, କଥା କହିବା ସମୟରେ ପାଟିରୁ ଲାଳ ଖସି ପଡେ।
ବାସ୍ ବାସ୍। ହଁ ହଁ। ଖସି ପଡ଼ିବ।
ରକ୍ତମ ଚ ଲାଳାୟତେ।
ବା ବା।
କହିଲେ ପୁତ୍ର ମିତ୍ରାଦି, ପୁତ୍ର ବନ୍ଧୁବାନ୍ଧବ ହେଲେ, ଏମିତିକି ନିଜର ଭାର୍ଯ୍ୟା ହେଲେ ମଧ୍ୟ
ବାସ୍। ହଁ। ବନ୍ଧୁବାନ୍ଧବ ସମସ୍ତେ କଥା। କଥା କହିବନି, ଶତ୍ରୁ ହେଇଯିବ।
ଭାର୍ଯ୍ୟା ନ ଶୁଶ୍ରୂଷତେ,
ବା।
ନିଜ ସ୍ୱାମୀର ଆଉ ସେବା କରିବା ପାଇଁ ଇଚ୍ଛା କରିବ ନାହିଁ ବୃଦ୍ଧ ବାର୍ଦ୍ଧକ୍ୟ ଆସିଲେ।
ନା ନା। ହଁ ହଁ।
ତେଣୁ ହା କଷ୍ଟ, ହେ ମୋର ସଜ୍ଜନ, ହେ ମୋର ପଣ୍ଡିତ ବର୍ଗେ, ତେଣୁ ପୁରୁଷର ଚତୁର୍ଥ ଅବସ୍ଥାଟା
ବାସ୍। ହଁ ହଁ। ବାବା। ହଁ। ଭାରି ଭୟଙ୍କର, ଭୟଙ୍କର।
ହା କଷ୍ଟ ପୁରୁଷସ୍ୟ ଜୀର୍ଣ୍ଣ ବୟସ କୋପି ମିତ୍ରାୟତେ, ନିଜର ପୁତ୍ର ହୋଇଥିଲେ ହେ ସେ ମିତ୍ର ପରି ବା ବନ୍ଧୁବାନ୍ଧବଙ୍କ ପରି ବ୍ୟବହାର କରିବ ଚତୁର୍ଥ
ବାସ୍ ବାସ୍। ହଁ। ହଁ ହଁ। ହଁ।
ଆଜ୍ଞା ଆଜ୍ଞା।
ସମୟ।
ହଁ।
ଗୋଟିଏ ପଦ ଆଜ୍ଞା, ଇଏ ସଂସ୍କୃତ ଦୁଃଖୀ ଗଲା, ଗୋଟିଏ ପଦ ଓଡ଼ିଆ ପଦ ଗାଇ।
ଗଲା। ଓଡ଼ିଆ ଓଡ଼ିଆ।
ନୟାଗଡ଼ ଜିଲ୍ଲାର କବି, ମାଳେଶ୍ୱର ଗ୍ରାମର ପୂଜ୍ୟ ମହୋଦୟ ଭାଗବତ ପ୍ରଧାନ,
ବାସ୍ ବାସ୍। ହୁଁ। ଆଜ୍ଞା ଆଜ୍ଞା। କଣ?
ଭାଗବତ ପ୍ରଧାନଙ୍କର ଗୋଟାଏ
ଚତୁର୍ଥ ଅବସ୍ଥା କେମିତିଆ?
ଅଙ୍ଗେ ଅଙ୍ଗେ ନିଭେଇବାର ସମୟ କଥା ଆଜ୍ଞା, ଗୋଟିଏ ଗୋଟିଏ ପଦ ଗାଇବେ।
ହଉ ହଉ। ବାସ୍।
କହିଲେ କି କହିବି ଦୁଃଖ ଆହେ କଳା ମୁଖ,
ବାବାରେ।
ବୟସ ତ
ଗଲା ସରି ମୋର ବୟସ ଗଲା ସରି, ମୋର ବୟସ ଗଲା ସରି।
ଆୟୁଷ ଦୀପରେ ତେଲ ନାହିଁ ଆଉ
ଜଳିବ କି ପୂର୍ବ ଭଳିଆ, ଜଳିବ କି ଆଉ ଜଳିବ କି ପୂର୍ବ ପରି।
ଆୟୁଷ ଦୀପରୁ ତେଲ ଧୀରେ ଧୀରେ ଅପସରି ଯାଏ, ଦୀପଶିଖାଟା ଧୀରେ ଧୀରେ ନିର୍ବାପିତ ହେବାକୁ ବସେ।
ହଁ ହଁ। ଲିଭି ଯାଉଛି, ସତ କଥା।
ଦୀପଶିଖା ପୂର୍ବରେ ଯେମିତି ତେଜିଆନ ଥିଲା, ଚତୁର୍ଥ ଅବସ୍ଥାରେ ଆଉ ସେମିତି ତେଜିଆନ ହବ ନାହିଁ।
ହଁ ହଁ। ନା ନା।
ଯୁବକ ଅବସ୍ଥାରେ ଯୋଉ ତେଜ, ଯୋଉ ଟାଣ, କାଳରେ ଆଉ ମିଳିବ?
ହଁ, କହନି ଆଜ୍ଞା, ଯୁବକ ସମୟ ମୋର ଯେମିତି ହେଇଥିଲା ପୁଅ, 12 ହାତ ବାଉଁଶ ପକେଇ ଦଉଥିଲି, ଆଡ଼େ ଡେଇଁ ପଡୁଥିଲି।
ହଁ, କେଡ଼େ ବୀରତ୍ୱ! କହିଲେ ଆଡ଼ରେ ଡେଇଁ ପଡ଼ିଲି।
ଆଉ ନା, ଏବେ ଅବସ୍ଥା ଆସିଗଲା ବାର୍ଦ୍ଧକ୍ୟ।
ଆଉ କହିଲେ ଆଉ କଣ ହୁଏ ଆଜ୍ଞା?
ଆଉ କଣ ହୁଏ ଆଜ୍ଞା?
ଓଡ଼ିଆ ପଦ କବିଙ୍କର ଗାଉଛି ନା, କେଶ ଥିଲା କଳା ହୋଇଗଲା ଧଳା,
ହଁ, ଗାଆନ୍ତୁ। ବେଶ ମୋର ହେଲା ବୁଢା, ବେଶ ମୋର ହେଲା ବୁଢା, ମୋର ହେଲା ବୁଢା।
ଦୁଇ ଗୋଡ଼ ମୋର କାମ କରୁଥିଲା,
ମୁଁ ତିନି ଗୋଡ଼େ ହେଲି ଠିଆ, ତିନି ଗୋଡ଼େ ହେଲି ଠିଆ, ତିନି ଗୋଡ଼େ ହେଲି ଠିଆ।
କେଶ କଳା ରହିବନି, ଧଳା ହେଇଯିବ।
ହଁ, ବର୍ଷା ରହିଛି।
ହଁ, ବେଶ ବୁଢା ହେଇଯିବ,
ଆଜ୍ଞା। ବୁଢା ହେଇଯିବ।
ହାତରେ ଗୋଟେ ବଙ୍କୁଲି ବାଡ଼ିର ଆଶ୍ରୟ ନେବେ।
ବାସ୍ ବାସ୍।
ଏ ଦିଟା ଗୋଡ଼ କାମ କରିବନି, ତିନି ଗୋଡ଼ରେ ବାଟ ଚାଲିବେ।
ହେ ପ୍ରଭୁ।
ଚତୁର୍ଥ ଅବସ୍ଥାଟା ଏମିତି ଭୟଙ୍କର।
କହନି ଆଜ୍ଞା।
ଆଉ କଣ ହୁଏ?
ଆଉ କଣ ହୁଏ?
କହିଲେ ଦୃଷ୍ଟି ହୁଏ ଉଣା, ହୁଏ ବାଟ ଘୋଣା,
ବା। ଶୁଭୁ ନାହିଁ ଶ୍ରବଣ ତୁମର, ଶୁଭୁ ନାହିଁ ମୋର, ଶୁଭୁ ନାହିଁ ଶ୍ରବଣକୁ।
ଦେଉଳକୁ ଗଲେ ମୁଣ୍ଡିଆ ମାରୁଛି।
ଦିଅ ଛାଡ଼ି ରାବଣକୁ, ଦିଅ ଛାଡ଼ି ରାବଣକୁ, ଦିଅ ଛାଡ଼ି ରାବଣକୁ।
ସାଙ୍ଗରେ ଯଦି ଜେଜେ ସାଙ୍ଗରେ ନାତି ଯାଇଥିବ, ଜେଜେଙ୍କର ଆଖି ଆଉ ଭଲ ଦେଖାଯାଉନଥିବ, ମନ୍ଦିର ଯାଇଥିବେ, ମନ୍ଦିରରେ ଦିଅ ଥିବେ ଗୋଟେ ଗୋଟେ, ଇଏ ଜେଜେ ପ୍ରଣାମ କରୁଥିବେ ଗୋଟେ ଗୋଟେ, ନାତି ହାତ ଟାଣି ନଉଥିବେ, ନାଇଁ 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 ଜେଜେ, ସେପଟେ କଣ ଠାକୁର ଅଛନ୍ତି, ଏପଟେ ପରା ଠାକୁର ଅଛନ୍ତି।
ହଁ। ନା। ହଁ। ବାସ୍। ଗୋଟେ ଗୋଟେ। ଏପଟେ ଦିଅଁ ଅଛନ୍ତି। ଏଇ ଠାକୁର ଏଇଠି ଅଛନ୍ତି।
ତେଣୁ ଦେଖନ୍ତୁ ଆଜ୍ଞା, ବାର୍ଦ୍ଧକ୍ୟ ଅବସ୍ଥାଟା କେତେ ଭୟଙ୍କର ଅବସ୍ଥା।
ଅବସ୍ଥା। କହନି ଆଜ୍ଞା। ହଁ ହଁ।
ଆଉ କଣ ହୁଏ?
ଆଉ କଣ ଆଜ୍ଞା?
ଅଙ୍ଗେ ଅଙ୍ଗେ ନିଭେଇବାର କଥା ଆଜ୍ଞା, କେହି ମଉସା ମାଉସୀ ମାନେ ବୟସ ଅଧିକରେ ଏସବୁକୁ ଅଙ୍ଗେ ଲିଭିବେ।
ହଁ ହଁ। ବାସ୍ ବାସ୍।
କଣ ସେ କଥା?
ଆଉ କଣ ଆଜ୍ଞା?
ହେଲେ ପରିସ୍ରା ଲାଗିଲେ ଲୁଗା ତିନ୍ତି ଯାଏ,
ଏ ବାହାରକୁ ଯାଉ ଯାଉ, ବାହାରକୁ ଯାଉ ଯାଉ, ମୁଁ ବାହାରକୁ ଯାଉ ଯାଉ,
ଇଏ ମୋଡ଼ି ମାଡ଼ି ହୋଇ ଦୁଃଖେ ଯାଏ ଶୋଇ।
କାହାକୁ କହିବି ଆଉ, କାହାକୁ କହିବି ଆଉ, କାହାକୁ କହିବି ଆଉ।
ନିଛକ ସତ୍ୟ କଥା ବାପା ମାନେ ଭାବନ୍ତୁ।
ହଁ ହଁ ହଁ।
ପରିସ୍ରା ଲାଗିଲେ ଲୁଗା ତିନ୍ତି ଯାଏ।
ଆଜ୍ଞା।
ବାର୍ଦ୍ଧକ୍ୟ ଅବସ୍ଥା ଯେତେବେଳେ ଆସିବ, ବୃଦ୍ଧ ଅବସ୍ଥା ଆସିବ ନା,
କିଆଁ କହୁଛ?
ଚାରିଟା କବାଟ ଦେଇକି ଏ ବାରିପଟ ପରେ ବୁଢା ପଡିକି ରଖିଥିବେ।
ଆଜ୍ଞା, ଆମ ବାରି ପଟେ ପଡିଛି ବୁଢୀ ଆମର। ହଁ, ପକେଇ ଦେଇଛି ଏଇପଟେ।
ବାପ ମାଙ୍କ ପାଇଁ ଅଲଗା କୋଠରୀ ହେଇଥିବ ବାରିପଟେ।
ହଁ ହଁ, ସତ।
ତିନି ଚାରିଟା କବାଟ ପଡିଥିବ ପୁଅ ବୋହୂଙ୍କର ମାର୍ବଲ ଫିଟିଂ ଘରେ।
ଆମର ମାର୍ବଲ ପଡିଛି ଆଜ୍ଞା।
ଏତେ ସବୁ କବାଟକୁ ଫିଟେଇକି ବାହାରକୁ ଆସିବା ବେଳକୁ ପରିସ୍ରାକୁ ଆଉ ରୋକି ହବନି ଆଜ୍ଞା।
ହଁ, କହନି, ଘର ଦ୍ୱାର
ଲୁଗାରେ ପଟାରେ ପରିସ୍ରା ହେଇଯିବ ବୃଦ୍ଧ ବୃଦ୍ଧା ବାପ ମାଙ୍କର।
ଏ ଦିନ ବେଳେ ଦାଣ୍ଡକୁ ଆଉଛି ମୋ ମା, ମୋ ଘର ଯାକ ବର୍ଷା କରିଦେଇ ଯାଉଛି।
କଣ କରାଯିବ ଆଜ୍ଞା? ପ୍ରତ୍ୟେକ ଜୀବନରେ ଏମିତି ଅବସ୍ଥା ଆସିବ।
ହଁ,
ତେଣୁ ପୁଅ ବୋହୂର ଘରେ ଏ କଥାଟା କାହାକୁ କହିବ?
କହିବ କାହାକୁ ହେ ପ୍ରଭୁ?
ପୁଅର ବୋହୂର ଘରେ ଏ କଥା କାହାକୁ କହିହେବନି।
ନା।
ପୁଅ ବୋହୂର ଘରେ କହିପାରିବେ ଯେ ମୁଁ ପରିସ୍ରା କରିଦେଲି ଲୁଗାରେ ବୋଲି?
ପୁଅ ପୁଅ।
କହିହେବନି ଆଜ୍ଞା। ମୋଡ଼ି ମାଡ଼ି ହୋଇ ଦୁଃଖେ ଯାଏ ଶୋଇ।
ହଁ ହଁ,
ଏଇ ଓଦା ଘିଚା ଲୁଗାରେ ଚେଞ୍ଜ ମୋଡ଼ି ମାଡ଼ି ହୋଇ ଶୋଇବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ।
ବାସ୍, ନାଇଁ ନାଇଁ।
ଆଉ ଯଦି ବା ଏ କଥାଟା କାହାକୁ କୁହାଯାଏ, କଣ କହିବେ ଜାଣିଛନ୍ତି?
ହଁ, କଣ କହିବେ?
ମାନେ ସର୍ବେ କହିବେ ମରୁନାହିଁ ଅଛି ଆମକୁ
ମାରିବା ପାଇଁ, ଆରେ ଆମକୁ ମାରିବା ପାଇଁ, ଆମକୁ ମାରିବା ପାଇଁ,
ୟାରି ସେବାରେ ଲାଗିଥିବେ ସବୁ,
ଆଉ କିଛି କାମ ନାହିଁ, ଆଉ କିଛି କାମ ନାହିଁ, ଆରେ ଆଉ କିଛି କାମ ନାହିଁ।
ନିଛକ ସତ୍ୟ କଥା ଲୋ ମା, ବୃଦ୍ଧା ବୃଦ୍ଧା ସମୟର କଥା କହୁଛି।
ହଁ,
ପୁଅ ବୋହୂର ଘରେ ଯଦି ଏ କଥାଟା କାହାକୁ କୁହାଯାଏ, ଶାଶୁ ହିସାବରେ କହିବେ ବାହାରେ ଲୁଗାରେ ମୋର ପରିସ୍ରା ହେଇଗଲା।
ବାহ, ହଁ, ପରିସ୍ରା ହେଇଯାଉଛି ଲୁଗାରେ,
ସେ ସମୟରେ ବୋହୂ କଣ କହିବ?
ବାহ,
କହ କାହିଁ ବଞ୍ଚିଛନ୍ତି କେଜାଣି?
କାହିଁକି ଆମକୁ ମାରିବାକୁ ଖାଲି, ଆମକୁ ଖାଲି ମାରିବାକୁ ବଞ୍ଚି।
ହଁ, ୟାଙ୍କରି ସେବାରେ ଲାଗିଥିବେ ସବୁ, ଆଉ କିଛି କାମ ନାହିଁ।
ହଁ, ଏ ବୁଢୀ ମରୁନି, ଖାଲି ଖାଲି ଆମକୁ ଘାଣ୍ଟୁଛି।
ଆଜ୍ଞା ଦେଖନ୍ତୁ, ବୃଦ୍ଧ ବୃଦ୍ଧା ସମୟଟା ଅତୀବ ଭୟଙ୍କର ସମୟ।
ଭାରି ଭୟଙ୍କର।
ତେଣୁ ରାଜାଙ୍କ ଉପରେ ଆସିଯାଇଛି ବାର୍ଦ୍ଧକ୍ୟ। ଆଉ ଏମିତି ଦିନ ଆସିଥିଲା ବାର୍ଦ୍ଧକ୍ୟ।
ବାର୍ଦ୍ଧକ୍ୟ କାହାର?
ରାଜା ଦଶରଥ।
ବାସ୍ ବାସ୍, ହଁ ହଁ,
ହଁ, ରାଜା ଦଶରଥଙ୍କର ଦିନେ ଆସିଲା ବାର୍ଦ୍ଧକ୍ୟ ଅବସ୍ଥା।
ବାସ୍, କଣ ହେଇଥିଲା?
ରାଜାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସିଲା ବୋଲି ରାଜା ଜାଣିଲେ କେମିତି?
ବାସ୍, କେମିତି ଜାଣିଲା? କେମିତି ଜାଣିଲେ ଆଜ୍ଞା?
ଗୋଟିଏ
ହଁ, ହଉ,
ପଦଟାଏ ସଂସ୍କୃତ ଆଜ୍ଞା।
ଆଜ୍ଞା ଆସନ୍ତୁ।
କହିଲେ ଶୟନ କକ୍ଷେ ଇଏ ଜଳ ଘଟିକାୟ ମନସି ପାକ ମମ ଭୁଜ ଦଣ୍ଡ ଛତ୍ରାନ ଭୂତ ଶକ୍ତି ଧର୍ମାମି ନହି ଯୋଗ୍ୟ।
ବାବା
ଶୟନ କକ୍ଷେ ଜଳ ଘଟିକାୟମ।
ବାବା, କଣ ହେଇଛି?
ଦିନକର ଘଟଣା। ଶୟନ କକ୍ଷକୁ ଯାଇଛନ୍ତି ରାଜା ଦଶରଥ ଶୟନ କରିବା ପାଇଁ।
ହଁ, ଦଶରଥ ଶୋଇବା ପାଇଁ ଯାଉଛନ୍ତି।
ଶୟନ ପୂର୍ବରୁ ଟିକେ ଜଳପାନ କରିବେ ବୋଲି ଜଳପାତ୍ରଟାକୁ ଧରିଛନ୍ତି।
ବାସ୍, ହଁ, ଆଚ୍ଛା, କଣ ହେଲା ଆଜ୍ଞା?
ହଠାତ୍ ହେଲା କଣ ନା କରଚିତ୍ତପି ଜଳ ଘଟିକାୟମ କରଚିତ୍ତପି।
ହଁ, ବାସ୍, ହଁ,
ଜଳପାତ୍ରଟା ରାଜା ଦଶରଥଙ୍କର କରଚିତ ହେଇଗଲା,
ହେଲା,
ହସ୍ତରୁ ତଳକୁ ଚାଲିଗଲା। ହସ୍ତରୁ ଯେତେବେଳେ ଜଳପାତ୍ରଟା ତଳକୁ ପଡିଗଲା, ବିଚିନ୍ତ୍ୟ ମନସୀ ରାଜା ଦଶରଥ ମନ ମଧ୍ୟରେ ଚିନ୍ତା କଲେ, ବାକ ମମ ଭୁଜ ଦଣ୍ଡ ଛତ୍ରାନ ଭୂତ, ଯୋଉ ଭୁଜର ପରାକ୍ରମରେ ରାଜା ଦଶରଥ ଇଏ ସାକେତର ଏତେ ଦଣ୍ଡ ଛତ୍ରକୁ ଧାରଣ କରିଛି।
ହଁ, ବାସ୍, ବିଚାର କଲେ, ବାସ୍, ହଁ ହଁ, ବାহ, ହଁ, ହେଲା ହେଲା,
ରାଜ୍ୟର ଦଣ୍ଡ ଛତ୍ରକୁ ଧାରଣ କରିଛି ଯୋଉ ଭୁଜର ପରାକ୍ରମରେ, ରାଜା ଦଶରଥର ଭୁଜରୁ କଣ ଶକ୍ତି କମିଗଲା କି?
ପରାକ୍ରମ ମୋର ବଳ ଆଜି କମିଗଲା।
ହଁ, ସାମାନ୍ୟ ଜଳପାତ୍ର ଧରି ପାରିଲିନି ମୁଁ ଆଜି।
ହଁ, ନା ନା,
ମୁଁ ବୋଧହୁଏ ବୁଢା ହେଇଗଲି, ବୋଧହୁଏ ମତେ ବାର୍ଦ୍ଧକ୍ୟ ଗ୍ରାସ କଲା, ଆଉ ସେଇଥିପାଇଁ ଜଳପାତ୍ର ଧରି ପାରିଲିନି।
ବୁଢା ହେଇଗଲି, ହଁ ହଁ ହଁ, ଖସି ପଇଲା ମୋ ହସ୍ତରୁ।
ବାର୍ଦ୍ଧକ୍ୟ ଆସିଲା ବୋଲି ଦେଖିବା ପାଇଁ ତର ତର କରି ପଳେଇଗଲେ ଗୋଟେ ଦର୍ପଣର ସମ୍ମୁଖ।
ହୁଁ, ଦର୍ପଣ ଆଗକୁ ଗଲେ, ବାସ୍,
ଦର୍ପଣର ସମ୍ମୁଖ ଭାଗରେ ଠିଆ ହୋଇପଡ଼ିଲେ ରାଜା ଦଶରଥ।
ହଁ ହଁ,
ରାଜା ଦଶରଥ କଣ ଦେଖିଲେ?
କଣ ଦେଖିଲେ ଆଜ୍ଞା?
ସନ୍ତ ତୁଳସୀ ରାମଚରିତ ମାନସ ଗୋଟାଏ
ହଁ ହଁ, ଏପଟେ ଆସ।
କହିଲେ ଶ୍ରବଣ ସମୀପ ଭୟ ଶୀତ କେ ଇଏ ମନହୁ ଜର ମନୁୟସ
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ
ତ କେଶା।
ହଁ ହଁ।
ରାଜା ଦଶରଥ ଦେଖିଲେ, ଶ୍ରବଣ କଲେ କାନ, ସମୀପ କଲେ ନିକଟ, କାନ ପାଖରେ କେତେ ଗୁଡ଼ିଏ କେଶ ପକ୍ୱ ହେଇଗଲାଣି।
ହଁ। କାନ। ବାସ୍। ହଁ ହଁ। ହେଲା ହେଲା।
ପ୍ରଥମତଃ ଯେତେବେଳେ ଜରାଗ୍ରାସ କରିବ ମନୁଷ୍ୟକୁ, ଇଏ କର୍ଣ୍ଣ ପାଖରେ କେଶ ଗୁଡା ପକ୍ୱ ହବା ଆଗେ।
ବାବା। ସାର୍, ତମ ଭାଇର ଭାଉଜ ପୁରଉଥିଲେ, କହିଲେ ତୋର ପାଚିଗଲା, ଆଉ ତଥାପି ଉପରେ ପାଇଲେନି, ପାଚିଗଲା।
ଧୀରେ ଭଲ କଥା କହୁଛ। ଆଉ ସେ ଗୋଟାଏ କଣ ଦିଟା ଗୋଟେ ଉଠେଇ ଉପାଡ଼ିବ?
ନାଇଁ।
ଅସଂଖ୍ୟ ଗୋଟାଏ ପରେ ଗୋଟାଏ ପାଚି ଚାଲିବ, ସାରା ମୁଣ୍ଡ ସାରା।
ସାରେ, ତାଙ୍କ ବନ୍ଧୁ ଅଛନ୍ତି ଏପଟେ।
ହଁ, ହଉ।
ହଁ ହଁ।
ତେଣୁ ରାଜା ଦଶରଥ ଦେଖିଲେ କାନ ପାଖରେ କେତେ ଗୁଡ଼ିଏ କେଶ ପକ୍ୱ ହେଇଗଲାଣି।
ହଁ। ପାଚିଗଲା ପାଚିଗଲା।
ହଁ, ଶ୍ରବଣ ସମୀପ ଭୟୋଚିତ କେଶା ମନହୁ ଜରଟ ମନୁ ୟଶ ଉପଦେଶ।
ହଁ ହଁ। ବାସ୍।
କାନ ପାଖରେ କେଶ ପ୍ରଥମେ କଣ ପାଇଁ ଏଇ ପକ୍ୱ ହୁଏ ନା, ଚୁପି ଚୁପି ଆସି ଜରା ରାଣୀ କାନରେ କିଛି ଉପଦେଶ କହିଦିଏ।
କାହିଁକି ଆଜ୍ଞା?
ରାଜା ଦଶରଥଙ୍କ କାନରେ ସେମିତି ଉପଦେଶ ଛଳରେ କହିଲା ଜରା।
ହେଲା ହେଲା। ହଁ।
ଗୋଟାଏ ପଦ ସଂସ୍କୃତ କବି ହେଉଛନ୍ତି ସଂସ୍କୃତ କବି କାଳିଦାସ।
କୁହନ୍ତୁ ଆଜ୍ଞା। ହଁ। କାଳିଦାସ।
ବହି ହେଉଛି ରଘୁବଂଶ କାବ୍ୟ।
ବାহ। ରଘୁବଂଶ।
ତମ କର୍ଣ୍ଣ ମୂଳମାଗତ୍ୟ ଏ ରାମେ ନଚସ୍ୟତା ମିତି କୈକେୟୀ ସଂଶୟ ବାହ ଅପରିତ ଛଦମରାଜ।
ଦାଦି।
ତମ କର୍ଣ୍ଣ ମୂଳମାଗତ୍ୟ, କର୍ଣ୍ଣର ମୂଳକୁ ଆସି
ହଁ ହଁ। ବାସ୍।
ରାମେ ନଚସ୍ୟ କମିତି।
ହଁ।
ଆଗେ
ହେଲା।
ଜରା ରାଣୀ କାନ ପାଖକୁ ଆସି ଚୁପି ଚୁପି।
ବାସ୍। ଆସି କାହିଁ କହିଲେ ଯେମିତି ଦ୍ରୌପଦୀ ଯାଇଥିଲେ ଆଜ୍ଞା, ଦ୍ରୌପଦୀ ଯାଇଥିଲେ ଦଶହରା ଦେଖିବାକୁ।
ହଁ
କୃଷ୍ଣ କଣ କଲେ? କହିଲେ ବନ୍ଧୁ ଚର୍ଚ୍ଚା କରି ଆମ୍ବ ଖଣ୍ଡେ ଗୋଟେ କାଟିଲେ। ଆମ୍ବ କାଟୁ କାଟୁ ଆଙ୍ଗୁଳି କାଟିଦେଲେ, ରୁଧିର ବହିଲା। ସେଇଠି ଅଷ୍ଟପାଟ ବଇଁଶୀ କେହି ଦେଲେନି, କହିଲେ ଭଲ ସାଗିରାକ। ଆଉ ଦ୍ରୌପଦୀ ସହିପାରିଲେନି, ତାଙ୍କ କାନି ପଣତ ଚିରି ବାନ୍ଧିଥିଲେ ବୋଲି 55 କୋଟି ବସ୍ତ୍ର କରିଥିଲେ। ସେମିତି 10 ଟଙ୍କା ଦେଲେ କଣ ହବ? ଏ ତ ଠକିକି ଶହ ଶହ ଟଙ୍କା। ଆଉ କଣ ଶାଗୁଆନ କାଠଟା କହିକି ଶାଗୁଆନ କାଠ ନିୟମ କରିବ ଶାଗୁଆନ କାଠ।
ଠିକ ଅଛି
ଅଧା ହେଇଛି। ହଉ, ଅଧା ସେଠିକି କିଛି କଥା ନାହିଁ।
ଆଜ୍ଞା। କଥା ପ୍ରସଙ୍ଗ ଥିଲା ଆଜ୍ଞା ରାଜା ଦଶରଥ କଥାରେ।
ବାସ୍ ବାସ୍। ହଁ ହଁ। ହେଲା। ହଁ। ବାସ୍ କହିଲା। ହେଲା।
ତେଣୁ ରାମ
କରିବି ଠିକ ଠିକ। ହଁ।